ସ୍ୱାଗତ କରୁଛେଁ। ଗୁଡ୍ ମର୍ଣ୍ଣିଂ। ମୁଇଁ ଅଛେଁ ଏଟା ଟ୍ରେନ୍ରେ। ମୁମ୍ବାଇ LTTରୁ ମୁଇଁ ଘରକେ ଯାଉଛେଁ। ଆଉ ଏଟା ମୋର ଏନ୍ତା ବାଲା ବର୍ଥ ଅଛେ, ମାନେ ଏନ୍ତା ଶୋଇବାର ବାଲା ବର୍ଥ ଅଛେ। ସୋ I think ପହଞ୍ଚିଯିମି I think 12, 12:30, 12:30 ପାଖ ପାଖ। ଆଉ 12:30 ପାଖ ପାଖ ପହଞ୍ଚିଲା ପରେ ମୁଇଁ ଆଜି ଘରେ କାଣା କାଣା କରୁଛେ ଯେ ଦେଖମା ଆଗକେ। ଗାନା ଶୁନି ଶୁନି ମୁଇଁ ଇଟା ଆରାମସେ ଶୋଇ ପଡ଼ଲି। And it's looking beautiful outside there. I guess ଇଟା ବହୁତ ଟାଇମ୍ ପରେ ମୁଇଁ ଟ୍ରେନ୍ର ଜର୍ଣ୍ଣିକେ ଏତ୍କି ଏନ୍ଜୟ କରୁଛେଁ, କାଁ କରି ଏକ ତ ପୁରା ଫੈଲିବାର ବାଲା ଜାଗା ମିଲି ଯାଇଛେ ମତେ, ପୁରା ଫୁଲ୍ ଜାଗା ମିଲି ଯାଇଛେ, ତ ଫୁଲ୍ ଆରାମସେ ବସି ଉଠି ଶୁଇ ଖାଇ ପିଇ ପୁରା ଏନ୍ଜୟ କରୁଛେ। ଆଉ ଇଆଡ଼େ ଯେ ଭ୍ୟୁ ଏତ୍କି ସୁନ୍ଦର ଅଛେ, ଇନୁ ସେ ବାଡ଼ା ବୁଡ଼ି ବାଗିରଟା ଥିସି, ହେ ବାଡ଼ା ବୁଡ଼ି ବି ନାଇଁନ, ତ ନୋ ପ୍ରୋବ୍ଲେମ୍, ନୋ ଇସ୍ୟୁ। ଆରାମସେ ଥଣ୍ଡା ଥଣ୍ଡା ହବା ଫେସ୍ରେ ବାଜୁଛେ, ମଜା ଲାଗି ଯାଉଛେ ପୁରା। And yeah, I'm enjoying my train journey after a long time. ଆଇଲା ବେଲେ ତ ମୁଇଁ ଯେନ୍ତା ବସିଥିଲି, ମୁଇଁ ହିଁ ଜାନିଛେ, ପୁରା ଚିପକି ହେଇକିରି ବଇଥିଲି। ବଟ୍ ଇ ବାଲା ଟ୍ରେନ୍ର ଏନ୍ଜୟ, ସରି, ଇ ଟ୍ରେନ୍ର ଜର୍ଣ୍ଣିକେ ମୁଇଁ ଖୁବ୍ ଏନ୍ଜୟ କରୁଛେ, ମଜା କରୁଛେ। ଥରେ ତ ଶୁଇକିରି ବି ଉଠି ସାରିଲିନ, ଆରାମସେ ଶୁଇ ଶୁଆ କରି ଉଠିଲି। ଏନ୍ତା ନିଦ ଲାଗୁଛେ ଆଜିକାଲି ମତେ। ଆକ୍ଚୁଆଲି ଟ୍ରାଭେଲିଂ ବେଲେ ଏତ୍କି ନିଦ ନାଇଁ ଲାଗୁଥିଲା, ପତା ନାଇଁ କାଣା ଚେଞ୍ଜେସ୍ ହେଇଗଲା କି ଯେବେ ବି ଟ୍ରାଭେଲ୍ କରୁଛେ, ଶୋଇବାର୍ କି ଚେଷ୍ଟା କରୁଛେ, ମତେ ନିଦ ଲାଗି ଯାଉଛେ। ତ that is a good thing. ମତେ ସବୁବେଲେ ଲାଗୁଥିଲା କି ମୁଇଁ କେନ୍ତା କରମି, ଯେତେବେଲେ ବି ଟ୍ରାଭେଲ୍ କରମି, ବାକି ମାନେ ଶୁଉଥିବେ ଆଉ ମୁଇଁ ସମସ୍ତଙ୍କୁ ଦେଖୁଥିବି, ସମସ୍ତେ ଶୁଇଛନ୍ ଶୁଇଛନ୍, ଆଉ ମତେ ହିଁ ଏକଲା ନିଦ ନାଇଁ ଲାଗେ। ବଟ୍ ପତା ନାଇଁ, thanks to this changes ମତେ ନିନ୍ଦ ଲାଗି ଯାଉଛେ, ଆରାମସେ ନିନ୍ଦ ଲାଗି ଯାଉଛେ। ଆଉ ସକାଲର ସକାଲର ନିନ୍ଦ ତ ଆପଣମାନେ ଜାନିଛନ୍ କେତେ ବଢ଼ିଆ ଥିସି ଯେ। ପାଗ ତ ବହୁତ ହି ବଢ଼ିଆ ହେଇଛେ, ସଫା ହେଇଛେ। ଆକ୍ଚୁଆଲି ଆଜି ବର୍ଷା ହବା ବୋଲିକିରି କହୁଥିଲା, କି ଜାନେ ବର୍ଷା ତ ଇନୁ ପାଗ ନାଇଁ କରି। ବାକି I am totally enjoying my train journey this time. ଆହା ହା ହା ହା, ଏନ୍ତା ବାଲା ଟ୍ରେନ୍ ଜର୍ଣ୍ଣି ହଉଥାଉ ଲେଖା ଲାଗ୍ସି। ମୁଇଁ ଯେତେବେଲେ ବି ଭୁବନେଶ୍ୱରରୁ ସମ୍ବଲପୁର ଯାଉଥିସି କି ସମ୍ବଲପୁରରୁ ଭୁବନେଶ୍ୱର ଯାଉଥିସି, ମୁଇଁ ଚାହୁଁଥିସି କି କେନ୍ତା ଜଲ୍ଦି ପଲେଇ ଆଏତା, ଘର ପଲେଇ ଆଏତା, ନାଇଁ ତ ଭୁବନେଶ୍ୱର ପଲେଇ ଆଏତା, ମତଲବ ଭାଇସ୍ ଭର୍ସା ଯେତେବେଲେ ଯେନ୍କେ ଯାଏସି। ବଟ୍ ଏଛନିକା ଲାଗୁଛେ କି ଇ ଟ୍ରେନ୍ ଜର୍ଣ୍ଣି ଏନ୍ତା ଚଲୁଥିତା, ଏନ୍ତା ପବନ ଟିକେ ଟିକେ ମୋର୍ ମୁହେଁ ବାଜୁଥିତା। ଅଲଦୋ ଲୋକମାନେ ଭକୁଆ ମାନଙ୍କର ବାଗିର୍ ଦେଖୁଛନ୍ ମତେ କି ଟୁକେଲଟା କାଣା କରୁଛେ ବୋଲିକରି। ବଟ୍ I like seriously ବହୁତ ମଜା ଲାଗୁଛେ, ମସ୍ତ ଲାଗୁଛେ। ସୋ ମୁଇଁ ପହଞ୍ଚି ଗଲି ସମ୍ବଲପୁର। ଯେନୁ ବି ଥାଉନ୍, ଯେତ୍କି ଦୂରେ ବି ଥାଉନ୍, ଘରକେ ଆଇଲେ ଯେନ୍ ଶାନ୍ତି ମିଲସି, ନିଜର ଜାଗାକେ ଆଇଲେ ଯେନ୍ ଖୁସି ମିଲସି, ତାରନୁ ବେଷ୍ଟ ଜିନିଷ ଆଉ ବୋଧେ ଇ ଦୁନିଆରେ କିଛି ଅଛେ। ଏନିୱେଜ, ମୁଇଁ ମୋର୍ ଟଟି ବସି ଯାଇଛେ। ଏନିୱେଜ, ମୁଇଁ ଯାଉଛେ, ମୋର୍ ଭାଇ ଅଙ୍କିତ ଆସିଛେ ମତେ ନେବାର୍ ଲାଗି, ତ ଅଙ୍କିତ ସାଙ୍ଗେ ଘରକେ ଯାଉଛେ ଆଉ ଘରକେ ଯାଇକରି ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଘରକେ ଆସିକରି ମୁଇଁ ଆଉ କିଛି ଏତେ ସୁଟ୍ ନାଇଁ କରିପାରିଲି, ବିକଜ ଅବଭିୟସଲି ଟାୟାର୍ଡ ହେଇଯାଇଥିଲି। ନାଇଁ, not tired actually, ନିନ୍ଦ ଲାଗୁଥିଲା ବହୁତ। ତ ଟିକେ ଖାନା ପିନା କରିକିରି ମୁଇଁ ପୁରାପୁରି ଶୋଇ ପଡ଼ଲି ଆଉ 4:30 ଆରାଉଣ୍ଡ ଉଠଲି। ଏଛନିକା ବାଜିଛେ 6। ଆଉ ଯେହେତୁ ଆଜି ମୋର୍ ମାର ବର୍ଥଡେ, ବର୍ଥଡେ ସ୍ପେଶାଲ କରାଯିବା, ବଟ୍ ବର୍ଥଡେ ସ୍ପେଶାଲ ଏତେ କିଛି ୱାଓ ନାଇଁ କରାଯାଏ, ଛୋଟ ହିସାବରେ ବର୍ଥଡେ ମନାମୁ। And birthday girl is here. ମା,
Hi.
Happy birthday.
Thank you.
So She is the birthday girl, ଆଉ ତାର୍ ଲାଗି ଆଜି କିଛି ସ୍ପେଶାଲ ଟ୍ରିଟମେଣ୍ଟ କରାହବା। କିଛି ସ୍ପେଶାଲ ଟ୍ରିଟମେଣ୍ଟ ନାଇଁ କରାହୁଏ, କାଁ କରି ଯେତେ ସ୍ପେଶାଲ ଟ୍ରିଟମେଣ୍ଟ କଲେ ବି ଆମମାନଙ୍କର ଲାଗି କମ୍ ହେସି। ଏନିୱେଜ୍, କିଛି ସରପ୍ରାଇଜ ବି ନାଇଁନ, କଜ୍ କାଣା ସରପ୍ରାଇଜ ଦେମି? ମା ଆଉ ମୁଇଁ ଏକଲା ହିଁ ଘରେ ଅଛୁ, ଆଉ କେହି ନାଇଁନ। ଶାଲିନୀ ତ ଭୁବନେଶ୍ୱରରେ, ଆଉ ବାପା ତାଙ୍କର କାମରେ। ଆକ୍ଚୁଆଲି ସକାଲେ ଏମାନେ ଯାଇଥିଲେ ସମଲେଇ ମନ୍ଦିର। ମୁଇଁ ଯେତେବେଲେ ଟ୍ରେନରେ ଥିଲି, ମାନେ ସମଲେଇ ମନ୍ଦିର ଯାଇଥିଲେ, ସମଲେଇ ମନ୍ଦିର ଦର୍ଶନ କରି କୁରା କରି ଘରକେ ଆଇଲିନ। ଆଣ୍ଡ ଏନିୱେଜ୍, ମୋର୍ ପାଖେ ଇନୁ ଅଛେ କଲରଫୁଲ ବେଲୁନ୍ସ, ଆଉ ମୁଇଁ ବେଲୁନ୍ ମାନଙ୍କୁ ଫୁକମି ଆଉ ଘର ଟିକେ ବାଗି ଡେକୋରେଟ୍ କରମି, ଟିକେ ବାଗି ଡେକୋରେଟ୍ କରମି, ଏତେ ୱାଓ ହିସାବରେ ଡେକୋରେଟ୍ ନାଇଁ କରେ। ଆଣ୍ଡ ଆମେ ଟିକେ ମଜାମସ୍ତି କରମୁ। ତ ଚାଲୁନ୍ ଦେଖମା କେତେ କାଣା ମଜାମସ୍ତି କରୁଛୁ, କାଣା କାଣା କରୁଛୁ ବୋଲିକରି। ଏତ୍କି କିଛି ହାଇ ବାଲା ନାଇଁ କରୁ, ହଁ, ନର୍ମାଲ ବାଲା ମଜାମସ୍ତି କରମୁ। ଦୁଇ ଜଣ ଥି ଆଉ କେତେ ହିଁ କାଣା କରିପାରମୁ, ହଁ କି ନି ମା? ବେଲେ ଆଜି ଲଞ୍ଚରେ କାଣା ଥିଲା ଆମର ଘରେ ସ୍ପେଶାଲ, ତୋର ବର୍ଥଡେ ସ୍ପେଶାଲ?
ଆଜି ଭାତ ଡାଲି ହେଇଥିଲା, ଆଉ ଆମେ ଅଳ୍ପ ସକାଳୁ ଦିଟା ତରକାରୀ ଘିନି ଆଣିଥିଲୁ, ପନିର, ମିକ୍ସ ଭେଜିଟେବୁଲ ଘିନି ଆଣିଥିଲୁ, ରାଇତା ଘିନି ଆଣିଥିଲୁ ଆଉ ଖାଇଲୁ।
ଆଉ ବାପା ତୋର ଲାଗି କାଣା ଘିନି ଆଣି ଦେଇଥିଲେ?
ସକାଳୁ ଆଜିକା?
ହଁ।
ନାସ୍ତା ଘିନି ଆଣିଥିଲେ।
ଆଉ ଆଉ ବାଲେ ଲଗାବାର ଲାଗି?
ସିଙ୍ଗଡ଼ା ଆଉ ମିଠା। ଗୋଲାପ ଫୁଲ ଘିନି ଆଣିଥିଲେ।
ଇ, ଗୋଲାପ ଫୁଲ। ଏନିୱେଜ, ମୁଇଁ ଯାଉଛେ ମୋର୍ ବଲୁନ୍ସ ମାନଙ୍କୁ ଫୁଲାମି ଆଉ ଘରକେ ଡେକୋରେଟ୍ କରମି। ଏବେ ଦେଖୁନ୍, ମୁଇଁ ଏଇଟା ବସି ପଡ଼ଲି ବେଲୁନ୍ ଫୁକବାର୍ ଲାଗି। ଆଉ ଏନ୍ତା କଲରଫୁଲ୍ ବେଲୁନ୍ସ ମାନେ ବହୁତ ସାରା ଥିଲା, ତ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ବେଲୁନ୍ ମାନଙ୍କୁ ମୁଇଁ ଫୁକଲି। ଗୁଟେ କଲର୍ ଦେଲେ ଅବଭିୟସଲି ଭଲ୍ ନାଇଁ ଲାଗେ, ତ ଟିକେ ଡେକୋରେଟ୍ କରମି ବୋଲି ଯେନ୍ତା ଭାବିଥିଲି ଘରକେ, ଟିକେ ହେନ୍ତା ବେଲୁନ୍ରେ ହିଁ ଖାଲି ଡେକୋରେଟ୍ କଲି, ଅଲଗା ତ କିଛି ନାଇଁ ଥାଇ ମୋର୍ ପାଖେ ଡେକୋରେଟ୍ କରବାର୍ ଲାଗି। ଆଉ ସେ ଯେନ୍ ଗୁଟେ ରେଟେ ଆସୁଛେ ମୋର୍ କ୍ୟାମେରାରେ ପଡ଼ୁଛେ, ସରି ଫର୍ that. ସେଟା ଆକ୍ଚୁଆଲି ଆମର୍ ଲାଇଟ୍ର ଗୁଟେ ଏନ୍ତା ରେଟେ ପଡ଼ୁଥିଲା, ତ ଯଦି ସେଟା ଡିଷ୍ଟର୍ବାନ୍ସ ଆସୁଛେ ବେଲେ ସେଥିର୍ଲାଗି ସରି। ନେକ୍ସଟ ଟାଇମ୍ରୁ ଏନ୍ତା ଡିଷ୍ଟର୍ବାନ୍ସ ବାଲା କ୍ଲିପ୍ ମୁଇଁ ନାଇଁ ଆଡ଼୍ କରେ। ଏନିୱେଜ୍, ଇଟା ବେଲୁନ୍ ମାନେ ଫୁକା ଚାଲିଛି, ଆଉ ବିଚରି ମୋର୍ ମାର ବର୍ଥଡେ ଥାଇକିରି ବି ସେଦିନ ସେ ଫୁକି ଲାଗଲା, କଜ୍ ଅବଭିୟସଲି ଆମେ ଦୁଇ ଜଣ ହିଁ ଥିଲୁ, ତ ଦୁଇ ଜଣ ମିଶିକରି ଯେତ୍କି କରିପାରିଲୁ ତାର୍ ବର୍ଥଡେ ଲାଗି, ମାନେ ମୋର୍ ମାର୍ ବର୍ଥଡେ ଲାଗି। ମୁଇଁ ବସ୍ ଏତ୍କି ହିଁ ବେଲୁନ୍ ଫୁକି ପାରିଲି। ଇଟା ଯେନ୍ ପଛାଡ଼େ ଦେଖୁଛନ୍, ଆକ୍ଚୁଆଲି ମୁଇଁ ବେଶୀ, ମତଲବ ମୁଇଁ ଫୁକିଛେଁ, ବଟ୍ ମା ବି ଫୁକବାରେ ମତେ ହେଲ୍ପ କଲେ। ଆଉ ଇଟା ଏତ୍କି ସାରା, ଏତ୍କି ସାରା ତ ନୁହେଁ, ଏତ୍କି କମ୍ ବେଲୁନ୍ ଫୁକିଛେଁ ମୁଇଁ। ଇମାନେ ମାନେ ଡ୍ରେସ୍ ଚେଞ୍ଜ କଲେ ବୋଲିକିରି ମୁଇଁ ବି ଏଇଟା ଟିକେ ଡ୍ରେସ୍ ଚେଞ୍ଜ କରିଦେଇଛେଁ, ବଟ୍ ମୋର୍ ସକଲକେ ନାଇଁ ଯାଉନ୍, ମୋର୍ ସକଲ ବହୁତ ହି ଖରାପ ହେଇଛେ, ମୁହଁଟା ଶୁଖି ଯାଇଛେ, ଦେହ ଖରାପ ହେଇକରି ମୋର୍ ବଡ଼ ମା ବି ହାଡୁ କହିଲେ ନା। ଆଉ ଦୁଇଟା ସୁନ୍ଦରୀ ସୁନ୍ଦରୀ ମାନେ ମୋର୍ ପାଖେ ବସିଛନ୍, ମୁଇଁ ତାଙ୍କର ସାମ୍ନାରେ କିଛି ବି ନୁହେଁ। ଆସୁନ୍ ଆସୁନ୍, ଦେଖମା ମୋର୍ ସୁନ୍ଦରୀ ମାନଙ୍କୁ ଟିକେ। ଓହୋ ହୋ, ଟିକେ ହାଇ କହିଦିଅ, ହାଇ କହିଦିଅ।
ହାଏ।
ଆପଣ କହୁନ୍, ଦୁହି ଜଣଙ୍କର ଭିତରୁ ବେଶୀ ସୁନ୍ଦର କିଏ ଦିଶୁଛେ ଯେ? ଦୁହି ଜଣ ଏକ ସେ ଏକ, ଏନ୍ତା ଏନ୍ତା କରାକୁରି ନାଇଁ, ଦୁହି ଜଣ ଏକ ସେ ଏକ ଦିଶୁଛନ୍। ଓହୋ ହୋ, ଆଜି ପିଲାପୁଲି ଖୋଜି ଯିମା କେ ଦୁହି ଜଣଙ୍କର ଲାଗି? ହେଁ, କାଁ କହୁଛ? ଚେଞ୍ଜ କର୍ମା, ପିଲାପୁଲି ଖୋଜି ଖୋଜା ଲାଗମା କେ? ଏନିୱେଜ, ଯାଉ କେକ୍ କାଟମା। ଦେଖୁନ୍, ଏଟା ମୁଇଁ ଛୋଟେ ପେଷ୍ଟ୍ରି ଅର୍ଡର କଲି, କାଁ କରିକି ଶାଲିନୀ ନାଇନ।
ମୁଇଁ ନାଇଁ କହୁଥିଲି, ସେ ନାଇନ ଭଲ ଲାଗେ, ଏକଲା ଏକଲା ଖୋଲା ଖୋଲା ଲାଗ୍ସି।
ନାଇଁ ଥାଉ, ସକାଳ ତ ଖାଇଛୁ ଏତିକି।
ତ ଶାଲିନୀ ନାଇନ ଆଉ ବାବା ବି ଡ୍ୟୁଟି ଯାଇଛନ୍, ବେଲେ ମୁଇଁ ଭାବଲି କି ସେ ଆଇଲେ ହିଁ ଭଲସେ ଆମେ ଟିକେ ସେଲିବ୍ରେଟ୍ କରମୁ। ମୁଇଁ ନାଇଁ, ମା ବି ଭାବଲା ଆଉ ଏକଲା ଏକଲା ହେଇଯିମୁ ବୋଲିକିରି ଆମେ ବଡ଼ ମାକେ ଡାକଲୁ, ଆମର ହିରୋଇନ ସୁନ୍ଦରୀ। ତ ଯାଉ, ବହୁତ ବକବକ କରିଦେଲି। ଏଛନିକା ଆମେ ପେଷ୍ଟ୍ରି କେ କାଟମା, କେକ୍ ତ ନାଇଁ କହିପାରେ, ପେଷ୍ଟ୍ରି ହେ। ତ ପେଷ୍ଟ୍ରି କେ କାଟିକିରି ଏନ୍ଜୟ କର୍ମା ଆମର happy birthday. Happy birthday to you. Happy birthday to you. Happy birthday to dear ମା. Happy birthday to you. ଆରେ, ମୁଇଁ ଭୁଲି ଗଲି ଶାଲିନୀ କେ ଭିଡିଓ କଲ୍ କରବାର ଲାଗି। ଇ ବଗୋ, ଇ ବଗୋ। ଫୁଲ ବି ପଡ଼ିଗଲା। ଖସରି ଗଲା, ଆରେ ଖସରି ଗଲା, ଖିରପିନି ଲଗେଇ ଦେଇଥିଲି ତ। ହେଟା ଫଟୋ ଉଠାଲା ବେଲେ, ଫଟୋ ଉଠାଲା ବେଲେ ଲଗେଇଦେମି। ହଁ, ଫଟୋ ଉଠାଲା ବେଲେ ଲଗେଇଦେମି। ଓହୋ, ହ୍ୟାପି ବର୍ଥଡେ। ଦୁହି ଜଣ ଯାକ ପୁରା ଚକାଚକ ଲାଗୁଛନ୍। ଫୁଲ ଲଗାବାର ଏତ୍କି ଚସ୍କା ଚଢିଛେ ଯେ ତାର ଝି କେ ଏତ୍କି ବେଲ ତକ୍ ସେ କେକ୍ ଖଣେ ବି ନୁହେଁ ଖିଲେ। ମୁଇଁ ବି ନୁହେଁ ଖିଲେ, ତ ଯାସି ମୁଇଁ ଖିଲେ ଦେମି ମୋର୍ ମାକେ। ସଲା ଖ କାଣା। Happy birthday.
ବଡ଼ ମାକେ ହ୍ୟାପି ବାର୍ଥଡେ।
ବଡ଼ ମାକେ ବି happy birthday to you.
ଖା, ଖା, ଖା।
ହଉ, କେକ୍ ଖୁଆ ଖୁଇ ହେଇଗଲା। ଶାଲିନୀ କେ ମୁଇଁ ଆକ୍ଚୁଆଲି ଭିଡିଓ କଲ୍ କରମି ବୋଲିକିରି ଭାବିଥିଲି, ବଟ୍ ଭୁଲି ଗଲି ମୁଇଁ। ବଡ଼ ମା ମତେ କେକ୍ ଖିଲଉଛନ୍।
Happy birthday.
Thank you, thank you.
ଯା ରେ, ତାହେଲେ ଦେଖା ସୁଖା, ମୋର ଫୁଲ ବି ପଡ଼ିଗଲା।
ନାଇଁ, ଆଜ ମାଖିଛି ଚିହ୍ନ।
ମାଖିଲୁ କାଏଁ?
ଅଲଜିଛି କେନ୍?
ଦିଶୁଛେ?
ତତେ ଖୁଆଲି କାଏଁ ମା? ହଉ, ଠିକ୍ ଅଛି, ଟାଟା, ବାଏ।
ଦେଖ ତ ଜି।
ମୁଇଁ ଭିଡିଓ ହିଁ ନା କରି।
ହେଲା।
ଆରେ, ଆରେ, ଲିଭିଗଲା। ଲିଭିଗଲା, ଲିଭିଗଲା, ଜଲିଗଲା ଫେର୍। ଶାଲିନୀ ଇଟା ମା କେ ଭିଡିଓ କଲ୍ କରିକିରି ବର୍ଥଡେ ୱିଶ୍ କଲା। ତାର ଆଗରୁ ବହୁତ ଥର ୱିଶ୍ କରି ସାରିଥିଲା ଯେ, ବଟ୍ ଯେତେବେଲେ କେକ୍ କାଟୁଥିଲୁ ସେତ୍କି ବେଲେ ତ ମୁଇଁ ନାଇଁ କରିପାରିଲି। ବେଲେ ପରେ କା ସେ ଆଉ ଥରେ ଭିଡିଓ କଲ୍ କରିଥିଲା, ଭିଡିଓ କଲ୍ରେ ବର୍ଥଡେ ୱିଶ୍ କଲା ଇଟା। ଛୋଟିଆ ବର୍ଥଡେ ପାର୍ଟି ମନାବାରଟା ସରିଗଲା ଆମର୍। ମୁଇଁ ମାନଙ୍କର ଫଟୋ ସେସନ୍ କଲି, ଫଟୋ ସୁଟ୍ କରିଦେଲି, ଦୁହି ଜଣଙ୍କର ଏକା ସାଙ୍ଗେ କଲି, ସେପାରେଟଲି କଲି। ଆଉ ଇମାନଙ୍କର ଫଟୋଜ୍ ମାନେ, ଆମର ଯେନ୍ ବ୍ୟୁଟି କୁଇନ୍ ମାନେ ଅଛନ୍, ସେମାନଙ୍କର ଫଟୋଜ୍ ମାନେ ଆପଣମାନେ ଯାଇକରି ତାଙ୍କର ଫେସବୁକ୍ରେ ଦେଖିପାରନ୍, ମିତା ପାତ୍ର ଏଣ୍ଡ ରାଧାରାଣୀ ଜ୍ୟୋତ୍ସ୍ନା ପୁରୋହିତ। କାଁ କରି ଏତେ ସୁନ୍ଦର ସୁନ୍ଦର ହେଇଛନ୍, ତ ମୁଇଁ ଆଗରୁ ବତେଇଦେଲି କି ଯାଇକରି ଫେସବୁକ୍ରେ ଫଟୋ ମାନେ ଦେଖି ପକାବେ, ମୁଇଁ ଭଲ୍ ଫଟୋ ଉଠେଇଛେ ବୋଲିକରି। ଏନିୱେଜ୍, ଆଜିର୍ ଲାଗି ଏତ୍କି। ଆଶା କରୁଛେଁ ଆପଣମାନଙ୍କୁ ମୋରି ଛୋଟିଆ ଭ୍ଲଗ୍ଟା, ଫ୍ୟାମିଲି ଭ୍ଲଗ୍ଟା ଭଲ୍ ଲାଗ୍ବା, ବର୍ଥଡେ ଭ୍ଲଗ୍ଟା ଆକ୍ଚୁଆଲି ଭଲ୍ ଲାଗ୍ବା। ଆଉ ଯଦି ଭଲ୍ ଲାଗ୍ବା ବେଲେ like, comment, share and subscribe କରବାରଟା ବିଲକୁଲ ନାଇଁ ଭୁଲବେ। ବେଲ୍ ନୋଟିଫିକେସନ୍ କେ ବି ଅନ୍ କରିଦେବେ, ତାକି ମୁଇଁ ଯେତେବେଲେ ବି ଆଇମି ଆପଣମାନେ ଜାନିପାରବେ କି ଆପଣଙ୍କର ଶିବାନୀ ଗୋଟେ ନୂଆ ଭ୍ଲଗ୍ ନେଇକରି ପଲେଇ ଆସିଛେ। ଆଉ ମୋର୍ ଚ୍ୟାନେଲ୍ କେ କାଣା କରବେ ଟିକେ ତମେମାନେ ବି କହିଦିଅ, ସବସ୍କ୍ରାଇବ୍ କରବେ କହିଦିଅ। ହଁ, ସମସ୍ତେ ପ୍ଲିଜ୍ ମୋର୍ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରୁନ୍ ଆଉ ଏନ୍ତା ଭିଡିଓଜ ମାନେ ଏନ୍ଜୟ କରୁଥାଉନ୍।